ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ଏପ୍ରିଲ 1ରୁ ବଦଳୁଛି ଏହି ନିୟମ। ଜାଣନ୍ତୁ ନୂଆ ନିୟମ କ'ଣ ରହିଛି, ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ପ୍ରାୟତଃ ଟ୍ରେନ୍ରେ ଯାତ୍ରା କରନ୍ତି ଏବଂ ଟିକେଟ୍ କ୍ୟାନସେଲ୍ କରିବାକୁ ପଡ଼େ, ତେବେ ଭାରତୀୟ ରେଳବାଇର ଏହି ନୂଆ ନିୟମ ବିଷୟରେ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। 2026 ଏପ୍ରିଲ 1ରୁ ରେଳବାଇ ଟିକେଟ୍ କ୍ୟାନସେଲେସନ୍ ଏବଂ ରିଫଣ୍ଡ ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ସୁବିଧା ପାଇଁ କାଉଣ୍ଟର ଟିକେଟ୍ ଏବଂ ଇ ଟିକେଟ୍ ସମ୍ବନ୍ଧୀୟ ଅନେକ ନିୟମରେ ସଂଶୋଧନ କରିଛି। ଏହି ନୂଆ ନିୟମଗୁଡ଼ିକ 1 ଏପ୍ରିଲରୁ 15 ଏପ୍ରିଲ 2026 ମଧ୍ୟରେ ପର୍ଯ୍ୟାୟକ୍ରମେ ଲାଗୁ ହେବ। ତ ସେସବୁ ନିୟମଗୁଡ଼ିକ ଭିତରୁ ପ୍ରଥମ ନିୟମଟି ହେଲା, କାଉଣ୍ଟର ଟିକେଟ୍ କ୍ୟାନସେଲ୍ ଏବେ ଆହୁରି ସହଜ। ପୂର୍ବରୁ ଯାତ୍ରୀମାନଙ୍କୁ ସେହି ଷ୍ଟେସନରେ ହିଁ ଟିକେଟ୍ କ୍ୟାନସେଲ୍ କରିବାକୁ ପଡ଼ୁଥିଲା, ଯେଉଁଠାରେ ଯାତ୍ରା ଶେଷ ହେଉଥିଲା। କିନ୍ତୁ ଏବେ ଯାତ୍ରୀମାନେ ଯେକୌଣସି ଷ୍ଟେସନର କାଉଣ୍ଟରରୁ ନିଜର ଟିକେଟ୍ କ୍ୟାନସେଲ୍ କରି ରିଫଣ୍ଡ ପାଇପାରିବେ। ଦେନ୍ ଦ୍ୱିତୀୟ ନିୟମଟି ହେଲା, କ୍ୟାନସେଲ୍ ସମୟ ଅନୁସାରେ ରିଫଣ୍ଡ ତାଲିକା। ରେଳବାଇ ଏବେ ସମୟ ଅନୁସାରେ ଟଙ୍କା ଫେରସ୍ତର ନୂଆ ସ୍ଲାବ୍ ପ୍ରସ୍ତୁତ କରିଛି। 72 ଘଣ୍ଟାରୁ ଅଧିକ ସମୟ ପୂର୍ବରୁ ପ୍ରାୟ 75% ପର୍ଯ୍ୟନ୍ତ ରିଫଣ୍ଡ ମିଳିବ। କେବଳ ସର୍ବନିମ୍ନ କ୍ୟାନସେଲେସନ୍ ଚାର୍ଜ କଟିବ। 72 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ମୋଟ ଭଡ଼ାର 25% ରିଫଣ୍ଡ ମିଳିବ। 24 ଘଣ୍ଟାରୁ 8 ଘଣ୍ଟା ମଧ୍ୟରେ ମୋଟ ଭଡ଼ାର 50% ରିଫଣ୍ଡ ମିଳିବ। ଯଦି ଆପଣ ଟ୍ରେନ୍ ଛାଡ଼ିବାର 8 ଘଣ୍ଟାରୁ କମ୍ ସମୟ ପୂର୍ବରୁ କନଫର୍ମ ଟିକେଟ୍ କ୍ୟାନସେଲ୍ କରନ୍ତି, ତେବେ କୌଣସି ଟଙ୍କା ଫେରସ୍ତ ମିଳିବ ନାହିଁ। ଦେନ୍ ତୃତୀୟ ନିୟମଟି ହେଲା, ତତ୍କାଳ ଟିକେଟ୍ ବୁକିଂରେ କଟକଣା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ ତତ୍କାଳ ଟିକେଟ୍ କଳାବଜାରୀ ରୋକିବାକୁ ଆଧାର ଭିତ୍ତିକ ଓଟିପି ସିଷ୍ଟମ ଲାଗୁ କରାଯାଇଛି। ଫେକ୍ ୟୁଜରଙ୍କୁ ରୋକିବା ପାଇଁ 3 କୋଟିରୁ ଅଧିକ ସନ୍ଦିଗ୍ଧ ଆଇଡି ବନ୍ଦ କରାଯାଇଛି। ସେହିଭଳି ଚତୁର୍ଥ ନିୟମଟି ହେଲା, ଚାର୍ଟ ପ୍ରସ୍ତୁତି ସମୟରେ ପରିବର୍ତ୍ତନ। ଯାତ୍ରୀମାନଙ୍କୁ ବିକଳ୍ପ ଯୋଜନା କରିବା ପାଇଁ ଅଧିକ ସମୟ ଦେବାକୁ ରେଳବାଇ ଚାର୍ଟ ପ୍ରସ୍ତୁତି ସମୟ ବଦଳାଇଛି। ଏବେ 4 ଘଣ୍ଟା ପରିବର୍ତ୍ତେ 9ରୁ 18 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ ହୋଇଯିବ। ଏହାଛଡ଼ା 5 ନମ୍ବର ନିୟମରେ ଅନ୍ୟାନ୍ୟ ସୁବିଧା। ବୋର୍ଡିଂ ଷ୍ଟେସନ ପରିବର୍ତ୍ତନ। ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ମଧ୍ୟ ଆପଣ ବୋର୍ଡିଂ ଷ୍ଟେସନ ବଦଳାଇ ପାରିବେ। କ୍ଲାସ୍ ଅପଗ୍ରେଡେସନ୍। ଯାତ୍ରୀମାନେ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବ ପର୍ଯ୍ୟନ୍ତ ନିଜର ଟ୍ରାଭେଲ୍ କ୍ଲାସ୍ ଯଥା ସ୍ଲିପରରୁ ଏସି ଅପଗ୍ରେଡ୍ କରିପାରିବେ। ଟିଡିଆର୍ରୁ ମୁକ୍ତି। ଇ ଟିକେଟ୍ କ୍ଷେତ୍ରରେ ଟିଡିଆର୍ ଆବେଦନ କରିବା ଆବଶ୍ୟକ ନାହିଁ। ରିଫଣ୍ଡ ସ୍ୱୟଂଚାଳିତ ଭାବେ ଆକାଉଣ୍ଟକୁ ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.